ଶ୍ରୀଜୀଉଙ୍କ ବ୍ରହ୍ମ ସଂସ୍ଥାପନରେ ଅହେତୁକ ବିଳମ୍ବର ଆରମ୍ଭ ହୋଇଛି କାରଣ ଖୋଜା। ପୁରୀରେ ଶ୍ରୀମନ୍ଦିର ପ୍ରଶାସନ ଓ ଦୈତାନିଯୋଗ ମଧ୍ୟରେ ବୈଠକ ବସିଛି। ନୀତିରେ ଅହେତୁକ ବିଳମ୍ବ ପାଇଁ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ସିଧାସଳଖ କିଛି ବରିଷ୍ଠ ଦୈତାପତିଙ୍କ ଜିଦ୍କୁ ଦାୟୀ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ସବୁ ଅଭିଯୋଗର ଅନୁଧ୍ୟାନ କରାଯିବ। କାହିଁକି ହେଲା ଶ୍ରୀଜୀଉଙ୍କ ବ୍ରହ୍ମ ପରିବର୍ତ୍ତନରେ ବିଭ୍ରାଟ? ରାତିରେ ସରିବାକୁ ଥିବା ନୀତି କାହିଁକି ଲମ୍ବିଥିଲା ପରଦିନ ଅପରାହ୍ନ ଯାଏ? ଆରମ୍ଭ ହୋଇଛି କାରଣ ଖୋଜା। ଶ୍ରୀମନ୍ଦିର ପ୍ରଶାସନ ସହ ଦୈତାପତି ସେବାୟତଙ୍କ ବୈଠକ ବସିଛି। ଏପଟେ ବ୍ରହ୍ମ ପରିବର୍ତ୍ତନରେ ଅହେତୁକ ବିଳମ୍ବ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ବଡ଼ ଠାକୁର ବଳଭଦ୍ରଙ୍କ ବାଡ଼ଗ୍ରାହୀଙ୍କ କହିବା ଅନୁଯାୟୀ, କିଛି ବରିଷ୍ଠ ଦୈତାପତି ନିଜେ ବ୍ରହ୍ମ ପରିବର୍ତ୍ତନ କରିବାକୁ ଚାହିଁଥିଲେ, ଆଉ କିଛି ବ୍ରହ୍ମ ସଂସ୍ଥାପନ ସମୟରେ ଉପସ୍ଥିତ ରହିବାକୁ ଜିଦ୍ ଧରିଥିଲେ, ତେଣୁ ସମସ୍ୟା ହୋଇଥିଲା।
9ଟାରେ ଆରମ୍ଭ ହୋଇ ମାନେ ସେଠି ଗୋଟେ ବିଭ୍ରାଟ ଘଟିଲା। ସେଠି ଛାଡ଼ିଦେଲେନି। ଜୟକୃଷ୍ଣ ଦାସ ମହାପାତ୍ର କହିଲେ ଆମ ବାବା କାଶୀନାଥ ଦାସ ମହାପାତ୍ର ଯିବେ ଘଟ ପରିବର୍ତ୍ତନ କରିବାକୁ ଏବଂ ତାଙ୍କ ସାଙ୍ଗରେ ଅନ୍ୟାନ୍ୟ ଯିବେ। ଏଇ 9ଟାରୁ 12:30 ପର୍ଯ୍ୟନ୍ତ ପ୍ରାୟ 3-4 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟ ଲାଗିଲା।
ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀଙ୍କ କହିବା କଥା ହେଲା, ବେଶୀ ଲୋକ ରହିଲେ ଏମିତି ତର୍କ ହୋଇଥାଏ। ବିଳମ୍ବ ପାଇଁ ସେ କିଛି ମହାରଣାଙ୍କ ଭୁଲ ଓ ବିଗ୍ରହ ନିର୍ମାଣରେ ବିଳମ୍ବକୁ ଦାୟୀ କରିଛନ୍ତି।
ଯେତେ ଯାହା ଶୁଣୁଛନ୍ତି, ଏମିତି ବେଶୀ ଲୋକ ରହିଲେ ଟିକେ ତର୍କ ବିତର୍କ ହୁଏ। ଆମେ ଚାହୁଁଥିଲୁ ସେ ଯିଏକି ବୟୋଜ୍ୟେଷ୍ଠ ଭାଗାରୀ, ସେମାନଙ୍କୁ ଟିକେ ଆମେ ସ୍ୱତନ୍ତ୍ର ସୁବିଧା ଦେବୁ। କ'ଣ ବ୍ରହ୍ମ ପରିବର୍ତ୍ତନ ପରେ ସେମାନେ ଆଗୁଆ ଦର୍ଶନ ଟିକେ ପ୍ରଭୁଙ୍କୁ କରିବେ, ତାପରେ ଆମର ସବୁ ଭାଇମାନେ ଯିବେ। ସେଇ କଥା ହେଲା, ବେକାର କଥା ଯୋଗୁଁ ଘଣ୍ଟାଏ 2 ଘଣ୍ଟା ତର୍କ ବିତର୍କ କଟିଲା।
ଏପଟେ ସନ୍ଧ୍ୟା ବୈଠକ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗଣମାଧ୍ୟମକୁ କହିଥିଲେ, ନୀତି ବିଳମ୍ବ ନେଇ ଯେଉଁ ସବୁ ଅଭିଯୋଗ ଆସିଛି ସେ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି।
ତ ଅଧିକା ଏଜ୍ରେ ସବୁ ଅଛନ୍ତି, ନ୍ୟାଚୁରାଲି ତାଙ୍କର ଗୋଟେ ରହୁଥିବ, ଆମେ କେମିତି ଦେଖିବୁ ବ୍ରହ୍ମଙ୍କୁ, ଦେଖିବା ପାଇଁ ଗୋଟେ ଚାନ୍ସ ମିଳୁଛି। ତେଣୁ ତା ଭିତରେ ସେଟା ଗୋଟେ ଇଣ୍ଟରନାଲ ଗଣ୍ଡଗୋଳ ହେଇଥିବ ଏବଂ ତା ପାଇଁ ଡିଲେ ହେଇଥାଇପାରେ। ତେଣୁ ଆମେ ଭେରିଫାଏ କରି ପଚାରିବୁ, ଯଦି କିଛି କାହାର ମେଜର ପ୍ରୋବ୍ଲେମ୍ ଥିବ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ will decide.
ଏପଟେ ବ୍ରହ୍ମ ସଂସ୍ଥାପନ ନୀତିରେ ବିଳମ୍ବକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଏ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଓ ବିଜେପି। ବିଜେଡି ବି ଏହାର ଜବାବ ଦେଇଛି। ମହାପ୍ରଭୁଙ୍କ ବ୍ରହ୍ମ ସଂସ୍ଥାପନ ବିଭ୍ରାଟ ପାଇଁ ଦାୟୀ କିଏ? ସେପଟେ ଶ୍ରୀମନ୍ଦିର ପ୍ରଶାସନ ଏହାର କାରଣ ଖୋଜୁଥିବା ବେଳେ ଏପଟେ ଆରମ୍ଭ ହୋଇଛି ରାଜନୈତିକ କାଦୁଅ ଫିଙ୍ଗାଫିଙ୍ଗି। ବିରୋଧୀ ଦଳ ନେତା କହିଛନ୍ତି, ପୁରା ନବକଳେବର ନୀତି ପରିଚାଳନାରେ ଚରମ ଅବ୍ୟବସ୍ଥା ଦେଖାଦେଇଛି। ସରକାର ତାଙ୍କ କର୍ତ୍ତବ୍ୟ ପାଳନରେ ବିଫଳ ହୋଇଛନ୍ତି। ସେହିପରି ଏହି ପ୍ରସଙ୍ଗକୁ ନେଇ ବିଜେପି ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଦୈତାପତିମାନେ ପ୍ରଶାସନକୁ ବେଖାତିର କରି ନିଜ ଇଚ୍ଛା ଅନୁସାରେ ରୀତିନୀତି କରୁଥିବା ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା କହିଛନ୍ତି।
ଚରମ ଅବ୍ୟବସ୍ଥା ଦେଖାଦେଇଛି ଏବଂ ସରକାର ତାଙ୍କର କର୍ତ୍ତବ୍ୟରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏପରିକି ଅଭିଯୋଗ ଆସୁଛି ଯେ ଯାହା ନୀତି ନିୟମ ଅଛି ମନ୍ଦିର ଭିତରେ କିମ୍ବା ଯାହା ପରମ୍ପରା ଅଛି, ତାକୁ ମଧ୍ୟ ଭଙ୍ଗ କରାଯାଉଛି।
ଶଙ୍କରାଚାର୍ଯ୍ୟ, ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଅପମାନିତ କଲା ପରେ ସେମାନଙ୍କର ଶକ୍ତି ସାମର୍ଥ୍ୟ ବଢ଼ିଯାଇଛି ଜଗନ୍ନାଥ ଭକ୍ତଙ୍କୁ ଅପମାନିତ କରିବା ପାଇଁ, ବ୍ୟବସ୍ଥା ପରମ୍ପରାକୁ ଉପେକ୍ଷା କରିକରି ନିଜର ମନମୁଖୀ ବ୍ୟବସ୍ଥାକୁ ପରିଚାଳିତ କରିବା ପାଇଁ।
ତେବେ ସରକାରଙ୍କ ପକ୍ଷରୁ ବିରୋଧୀଙ୍କ ଅଭିଯୋଗର ଜବାବ ଦିଆଯାଇଛି। ଶ୍ରୀମନ୍ଦିର ରୀତିନୀତି ପରିଚାଳନା ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। ଯଦି କିଛି ବିଶୃଙ୍ଖଳା ହୋଇଛି, ଶ୍ରୀମନ୍ଦିର ପ୍ରଶାସନ ତାର ଅନୁଧ୍ୟାନ କରୁଛି। କାହାର ଯଦି ଦୋଷ ଥାଏ, ତେବେ ମନ୍ଦିର ପ୍ରଶାସନ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି।
ଯେଉଁ କାର୍ଯ୍ୟକ୍ରମ ପାଇଁ ବିଳମ୍ବ ହେଇଛି ସେ ସମ୍ପର୍କରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ନିଶ୍ଚିନ୍ତ ଭାବରେ ଯଦି କାହାର ଦୋଷ ନିର୍ଦ୍ଧାରଣ ହୁଏ, କାହା ବିଳମ୍ବ ପାଇଁ କିଏ ନିର୍ଦ୍ଦିଷ୍ଟ ଭାବରେ କିଏ ଯଦି ଦୋଷୀ ହୁଏ, ତା ଉପରେ ଯିଏ ପ୍ରଶାସକ ଅଛନ୍ତି, ମୁଖ୍ୟ ପ୍ରଶାସକ, ତାକୁ ସେ ନିର୍ଦ୍ଧାରଣ କରିବେ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସେ ନିଶ୍ଚିନ୍ତ ଭାବରେ ନେବେ ବୋଲି ଆମେ ଘଟଣା ହେଉଛି ରାଜ୍ୟ ସରକାର ସେଥିରେ ନିଶ୍ଚିନ୍ତ ଭାବରେ ତାର କାର୍ଯ୍ୟକ୍ରମ ନେବେ।
କେବଳ ବ୍ରହ୍ମ ପରିବର୍ତ୍ତନ ନୀତି ନୁହେଁ, ନବକଳେବର ପରିଚାଳନା ଓ ପ୍ରସ୍ତୁତିକୁ ନେଇ ମଧ୍ୟ ବିରୋଧୀ ଦଳ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ପ୍ରସଙ୍ଗରେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଓଟିଭିକୁ ଫୋନରେ ସେ କହିଛନ୍ତି, ତାଙ୍କ ପକ୍ଷରୁ ନୀତିରେ କୌଣସି ବିଳମ୍ବ କରାଯାଇ ନାହିଁ। ସୋମବାର ରାତିରେ କୋଇଲି ବୈକୁଣ୍ଠରେ ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ନିମନ୍ତେ ଶ୍ରୀ ନଅରକୁ ସୂଚନା ଆସିବା ମାତ୍ରେ ସେ ଯଥା ସମୟରେ ଯାଇ ତାଙ୍କ ଦାୟିତ୍ୱ ସମ୍ପାଦନ କରିଥିଲେ। ତେବେ ଅନ୍ୟ କେଉଁ ପ୍ରକ୍ରିୟାରେ ବିଳମ୍ବର କାରଣ ନେଇ ଗଜପତି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେହିପରି ଶ୍ରୀଜୀଉଙ୍କ ବ୍ରହ୍ମ ପରିବର୍ତ୍ତନ ନୀତିରେ ବିଳମ୍ବ ଏବଂ ନୀତି ବିଭ୍ରାଟ ପାଇଁ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ସେ କହିଛନ୍ତି, ଦୀର୍ଘବର୍ଷ ଧରି ଚାଲି ଆସିଥିବା ରୀତିନୀତି ଓ ପରମ୍ପରାକୁ ଉପେକ୍ଷା କରାଯାଇଛି। ଅରାଜକ ତତ୍ତ୍ୱ ଏବଂ ଓଡ଼ିଶା ଶାସନତନ୍ତ୍ରର ପ୍ରଭାବରୁ ତୁରନ୍ତ ଶ୍ରୀମନ୍ଦିରକୁ ମୁକ୍ତ କରାଯିବା ଆବଶ୍ୟକ ବୋଲି ସେ ମତ ଦେଇଛନ୍ତି। ବ୍ରହ୍ମ ସଂସ୍ଥାପନ ନୀତିରେ ବିଳମ୍ବ ଓ ବିଭ୍ରାଟକୁ ନେଇ ଭକ୍ତ ମଧ୍ୟ ଅସନ୍ତୁଷ୍ଟ।
କୋଟି କୋଟି ଟଙ୍କା ବ୍ୟାଙ୍କ ଠକେଇରେ ଅଭିଯୁକ୍ତ ପିକେ ଆୟର ଥିଲେ ଭୁବନେଶ୍ୱର ସ୍ଥିତ ହୋଟେଲ ଟ୍ରାଇଡେଣ୍ଟର ପୁରୁଣା ଗ୍ରାହକ। ସେ ସିବିଆଇ ଦ୍ୱାରା ଜଣେ ୱାଣ୍ଟେଡ୍ ଥିଲେ ବୋଲି ଜାଣିନଥିଲେ ହୋଟେଲ କର୍ତ୍ତୃପକ୍ଷ। ବୁଧବାର ହୋଟେଲର ଜେନେରାଲ ମ୍ୟାନେଜରଙ୍କୁ ପୋଲିସର ଜେରା ବେଳେ ଏମିତି ସବୁ ତଥ୍ୟ ମିଳିଛି। ହୋଟେଲର ଏଚ୍ଆର୍ ମୁଖ୍ୟଙ୍କୁ ମଧ୍ୟ ଜେରା କରାଯାଇଥିଲା। ନୟାପଲ୍ଲୀ ଥାନାରେ ହୋଟେଲ ଟ୍ରାଇଡେଣ୍ଟର ଜିଏମ୍ ଅଭିମନ୍ୟୁ ଲୋଧା। ଡେକାନ କ୍ରନିକଲ ଉପାଧ୍ୟକ୍ଷ ପିକେ ଆୟର ଏହି ହୋଟେଲରେ ଛଦ୍ମ ନାଁରେ ଲୁଚିବା ମାମଲାରେ ତାଙ୍କୁ ଘଣ୍ଟାଏ ଧରି ଗୁଡେଇ ତୁଡେଇ ପ୍ରଶ୍ନ କରିଥିଲା ପୋଲିସ।
जितना हमें कोऑपरेशन चाहिए हम देंगे। देखिए, जितने मुझसे सवाल पूछे हमने सारे सवाल दे दिए। जो भी है पुलिस को डिसाइड करना है, मुझे थोड़ी डिसाइड करना है।
ଭୁବନେଶ୍ୱର ଡିସିପି କହିଛନ୍ତି, ଲୋଧାଙ୍କୁ ପୁଣି ଜେରା କରାଯିବ। ଦରକାର ପଡ଼ିଲେ ସାଇଣ୍ଟିଫିକ ୱେରେ ତାଙ୍କୁ ପଚରାଉଚରା କରାଯିବ। ଟ୍ରାଇଡେଣ୍ଟର ଏଚ୍ଆର୍ ମୁଖ୍ୟ ଯଶବନ୍ତ ପାଢ଼ୀଙ୍କୁ ମଧ୍ୟ ବୁଧବାର ଲୋଧାଙ୍କ ସହ ମିଳିତ ଭାବେ ପଚରାଉଚରା କରାଯାଇଥିଲା। ଆୟରଙ୍କ ବାନ୍ଧବୀ ଚିତ୍ରା ଅଥବାନୀ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ପାଖରେ ହାଜର ହେବେ।
ତାଙ୍କର ଯେହେତୁ ତାଙ୍କ ନାଁରେ ମୁଖ୍ୟ ଏଲିଗେସନ୍ ଆସିଥିଲା, ସେଥିପାଇଁ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ିଂ କରାହେଇଛି। ଆଉ ଦରକାର ପଡ଼ିଲେ ଆହୁରି ବି ଷ୍ଟେଟମେଣ୍ଟ ରେକର୍ଡ଼ିଂ କରିବା ପାଇଁ ତାଙ୍କୁ ଡକା ହେବ। ଆଉ ସେ ଯେତିକି ମାନେ କହିଛନ୍ତି ଷ୍ଟେଟମେଣ୍ଟରେ ତାଙ୍କର କହିଛନ୍ତି, ତା ଆଧାରରେ ଆମେ ଫର୍ଦର ତଦନ୍ତ କରିବୁ। ଆଉ ଯଦି ସେଥିରୁ ଯଦି ମାନେ କିଛି ଆସିଲା ଆମକୁ ମେଟେରିଆଲ, ତାହେଲେ ସେଥିରେ ଆଗକୁ ବଢ଼ିବ, ନହେଲେ ଦରକାର ହେଲେ ଆମେ ଆଉ ବି ଡକାଇ ପାରିବୁ।
ଗତ 5 ତାରିଖ ରାତିରେ ହୋଟେଲ ଟ୍ରାଇଡେଣ୍ଟରୁ କୋଟି କୋଟି ଟଙ୍କା ବ୍ୟାଙ୍କ ଡ୍ରାଫ୍ଟ ଠକେଇରେ ଅଭିଯୁକ୍ତ ଡେକାନ କ୍ରନିକଲ ଉପାଧ୍ୟକ୍ଷ ପିକେ ଆୟରଙ୍କୁ ଗିରଫ କରାଯାଇଥିଲା। ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗଦେବା ପୂର୍ବରୁ ଜନଜାତିଙ୍କ ପାଇଁ ଥିବା ଦଳର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ କମିଟି ବୈଠକରେ ଗିରିଧର ଗମାଙ୍ଗ। ଗୁରୁବାର ସେ ଦଳରେ ବିଧିବଦ୍ଧ ଭାବେ ମିଶିବେ। ତା ପୂର୍ବରୁ ବୁଧବାର ଜନଜାତି ମୋର୍ଚ୍ଚା ଜାତୀୟ କାର୍ଯ୍ୟକାରିଣୀରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏଠି ଉପସ୍ଥିତ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାର ଉପରେ ବର୍ଷିଥିଲେ। ବିଜେପି ଜନଜାତି ମୋର୍ଚ୍ଚା କାର୍ଯ୍ୟକାରିଣୀର ଦ୍ୱିତୀୟ ଦିନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ପହଞ୍ଚିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ତତ୍କ୍ଷଣାତ୍ ତାଙ୍କୁ ସିଧା ମଞ୍ଚକୁ ପାଛୋଟି ନେଇଥିଲେ ଦଳର ନେତା। ଗିରିଧର ବସିଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ପାଖରେ। ଏହାପରେ କାର୍ଯ୍ୟକ୍ରମକୁ କିଛି କ୍ଷଣ ଅଟକାଇ ଗିରିଧରଙ୍କୁ ସ୍ୱତନ୍ତ୍ର ଭାବେ ସ୍ୱାଗତ କରାଗଲା। ତାପରେ ଗମାଙ୍ଗ ବଖାଣିଲେ କଂଗ୍ରେସ ଛାଡି ବିଜେପିକୁ ଆସିବାର ଅଭିପ୍ରାୟ।
मेरा लड़का जब कोऑर्डिनेट किया, बोले कि बाप और पुत्र दोनों आगे। मेरा लड़के के पास मैं पॉलिटिकली बॉन्डेड नहीं हूं, पॉलिटिकल में गाइडेड नहीं हूं, उनका अंडर में रहते हुए मैं पॉलिटिक्स नहीं कर रहा हूं और मैं किसी प्रिंसिपल पर और किसी भी हालत पर मैं कहीं सरेंडर नहीं किया।
ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ନିଜ ରାଜ୍ୟରେ ଆଦିବାସୀଙ୍କୁ ଖୁସି କରିବାକୁ ଆପଣାଇଥିବା ଫଣ୍ଡା ବିଷୟରେ କହିଥିଲେ ଏବଂ ଆଦିବାସୀଙ୍କ ବିକାଶ ପାଇଁ ଓଡ଼ିଶା ସରକାରଙ୍କ ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଥିଲେ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ବି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ବିଜେଡି ଏହାର ଜବାବ ରଖିଛି।
उड़ीसा में सरकार नाम का चीज ही नहीं है। माननीय मुख्यमंत्री जी को कहा जाता है, सुना जाता है कि 8 बजे के बाद वो किसी से मिलता जुलता नहीं है। तो उन्हें जनता का सेवक बन के काम करना चाहिए, राजा बन के काम नहीं करना चाहिए। और उड़ीसा के मुख्यमंत्री राजा बन के काम कर रहे हैं।
ଯେ ରାଜ୍ୟ ସରକାର ବିଲକୁଲ ମୋର ପ୍ରୋଗ୍ରାମ ନ ହଉ ସେ ଏରିଆରେ, ଆଉ ମୁଁ କୌଣସି ଟ୍ରାଇବାଲ ଇଲାକାରେ ଯାଏ ନାହିଁ, ଲୋକଙ୍କୁ ଭେଟେ ନାହିଁ। ସରକାରଙ୍କ ଯେଉଁ ଦୋଷ ଦୁର୍ବଳତା ଅଛି ତାକୁ ପର୍ଦ୍ଦାଫାଶ ହେଇଯିବ କାଳେ, ସେଥିପାଇଁ ଡରିକିରି ଏ ପ୍ରକାର ରଣନୀତି କରୁଛନ୍ତି।
ଓଡ଼ିଶାର ଯେଉଁଭଳି ଭାବରେ ବିକାଶ ପ୍ରକ୍ରିୟା ବଢ଼ିଛି ଏବଂ ଯେଉଁ ବିକାଶ ପ୍ରକ୍ରିୟାରେ ଅନେକ ସମାଜର ସବୁ ବର୍ଗର ସାମିଲ ହେଇଛନ୍ତି, ଆଦିବାସୀ ଦଳିତ ବର୍ଗ ସମେତ, ତେଣୁ ଜଣେ ମୁଖ୍ୟମନ୍ତ୍ରୀ ସିଏ ଅତି ଦାୟିତ୍ୱହୀନ ଭାବରେ ଏଭଳି ଏକ ମନ୍ତବ୍ୟ ଦେବା ମୁଁ ଭାବୁଛି ଅନ୍ୟ ମୁଖ୍ୟମନ୍ତ୍ରୀ ପାଇଁ ଦୁର୍ଭାଗ୍ୟଜନକ।
କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଦର୍ଶନ ଭଗତ ଓ ଦଳର ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ରାମଲାଲ ବି କାର୍ଯ୍ୟକାରିଣୀରେ ଆଦିବାସୀ ଗୋଟି ଚଳାଇଥିଲେ। ଖଣିଜ ପରିବହନ କ୍ଷେତ୍ରରେ ଟ୍ରାନ୍ସପୋର୍ଟ ଏଜେନ୍ସିଗୁଡ଼ିକର ମନମୁଖୀ କାରବାର ଉପରେ ରୋକ ଲଗାଇବାକୁ ଲାଗୁ ହେବ ସିଲିଂ ପ୍ରାଇସ୍। ଜୁଲାଇ 1ରୁ ଏହି ନିୟମ ଲାଗୁ କରିବା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଏହାର ଉଲ୍ଲଂଘନ ହେଲେ ପରିବହନ ଲାଇସେନ୍ସ ବାତିଲ ହେବ। ଖଣିଜ ଦ୍ରବ୍ୟ ପରିବହନ କରୁଥିବା ଟ୍ରାନ୍ସପୋର୍ଟ ଏଜେନ୍ସି ଓ ଟ୍ରକ୍ ମାଲିକ ସଂଘର ମନମୁଖୀ କାର୍ଯ୍ୟ ଉପରେ ଲାଗିବ ଅଙ୍କୁଶ। ରାଜ୍ୟ ସରକାର ସ୍ଥିର କରିବେ ଖଣିଜ ପରିବହନ ଭଡ଼ା, ନିର୍ଦ୍ଧାରଣ କରିବେ ସିଲିଂ ପ୍ରାଇସ୍। ଜୁଲାଇ 1ରୁ ଏହା ଲାଗୁ ହେବ। ଏଥିପାଇଁ ଖଣିଜ ଦ୍ରବ୍ୟ ପରିବହନ ହେଉଥିବା କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର, ଅନୁଗୁଳ ଓ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ, ଆରଟିଓ, ଏସ୍ପି ଓ ଟ୍ରାନ୍ସପୋର୍ଟ ଏଜେନ୍ସି ସହ ଆଲୋଚନା କରି ଆସନ୍ତା 20 ସୁଦ୍ଧା ବାଣିଜ୍ୟ ଓ ପରିବହନ ବିଭାଗକୁ ରିପୋର୍ଟ ଦେବେ। ଏହାକୁ ରାଜ୍ୟ ବୈଷୟିକ କମିଟି ଅନୁଧ୍ୟାନ କରି ସ୍ଥିର କରିବ ସିଲିଂ ପ୍ରାଇସ୍, ଅର୍ଥାତ୍ ପରିବହନ ବାବଦକୁ ସର୍ବାଧିକ ଭଡ଼ା କେତେ ହେବ ତାହା ଧାର୍ଯ୍ୟ ହେବ। ଏହାଠାରୁ ପରିବହନ ସଂସ୍ଥା ଅଧିକ ଭଡ଼ା ନେଇପାରିବେ ନାହିଁ। ନିୟମ ଉଲ୍ଲଂଘନ କଲେ ପରିବହନ ଲାଇସେନ୍ସ ରଦ୍ଦ ହେବ।
ବୁଧବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଖଣିଜ ପରିବହନ ସମ୍ପର୍କିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେହିପରି ଟ୍ରାନ୍ସପୋର୍ଟ ଏଜେନ୍ସି ଟ୍ରକ୍ ମାଲିକଙ୍କୁ ପରିବହନ ଭଡ଼ା ଇଲେକ୍ଟ୍ରୋନିକ୍ସ ମୋଡ୍ କିମ୍ବା ଚେକ୍ ଆକାରରେ ଦେବେ। ଖଣି ବିଭାଗର I3MS ରେ ପଞ୍ଜୀକୃତ ଟ୍ରକଗୁଡ଼ିକ ବିଭିନ୍ନ ସ୍ଥାନକୁ ପରିବହନ କଲାବେଳେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଭଡ଼ା ନେବେ। ଇ ଟେଣ୍ଡର ବ୍ୟବସ୍ଥାରେ ଏହି ଦର ନିର୍ଦ୍ଧାରଣ ହେବ। ସାରା ରାଜ୍ୟ ପାଇଁ ଗୋଟିଏ ବ୍ୟବସ୍ଥା ଲାଗୁ ହେବ।
ଷ୍ଟେଟ୍ ଲେଭେଲ ଟେକ୍ନିକାଲ କମିଟିର ମିଟିଂ ହେଲା ପରେ 1st of ଜୁଲାଇରୁ ଏଇ ନୂଆ ସିଲିଂ ରେଟ୍ ଯାହା ହେବ ସେଇଟାକୁ ଏନଫୋର୍ସ କରାଯିବ ଏବଂ ଏଇ ଯେଉଁ ଫ୍ରେଟ୍ ଚାର୍ଜ ସେମାନେ ସିଲିଂ ରେଟ୍କୁ ଯଦି ଅବମାନନା କରିଛନ୍ତି, ସେ ପ୍ରକାର ଯଦି କମ୍ପ୍ଲେନ୍ ଆସିଲା ତାହେଲେ ଇମିଡ଼ିଏଟଲି ତାଙ୍କ ରେଜିଷ୍ଟ୍ରେସନ କ୍ୟାନସଲ୍ କରାଯିବ ଏବଂ ସେମାନଙ୍କୁ ମିନେରାଲ ଟ୍ରାନ୍ସପୋର୍ଟେସନ ପାଇଁ ଆଲାଉ କରାଯିବ ନାହିଁ ହେନ୍ସଫୋର୍ଥ।
ନିଷ୍ପତ୍ତିକୁ ଶିଳ୍ପ ପ୍ରତିନିଧି ଏବଂ ଖଣି ମାଲିକ ସଂଘ ସ୍ୱାଗତ କରିଛନ୍ତି।
Very, very positive. We are very happy the way things are moving today, because we are into the biggest problem what we are facing is the transportation. The administration is working and they're working good for the industry as well as for the people at large.
ବୈଠକରେ ଖଣି ଲିଜ୍ଧାରୀ, ଶିଳ୍ପ ସଂସ୍ଥା ପ୍ରତିନିଧି ଏବଂ ଖଣି ଅଞ୍ଚଳର ଜିଲ୍ଲାପାଳ ଓ ଏସ୍ପି ଯୋଗ ଦେଇଥିଲେ।
ଆସନ୍ତା 22 ତାରିଖରୁ ଆରମ୍ଭ ହେବ ଚଳିତ ଶିକ୍ଷାବର୍ଷର ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପରୀକ୍ଷା ପାଇଁ ଆବେଦନ କରିଥିବା ପରୀକ୍ଷାର୍ଥୀ www.prestige.in website ମାଧ୍ୟମରେ ନିଜ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ୱେବସାଇଟ୍ରେ ଲଗ୍ଇନ୍ କରି ଛାତ୍ରଛାତ୍ରୀମାନେ ସେମାନଙ୍କ ନାଁ ଓ ରୋଲ୍ ନମ୍ବର ପାଇପାରିବେ ଏବଂ ଏହାପରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏହାସହ ସମସ୍ତ ସ୍କୁଲଗୁଡ଼ିକର ପ୍ରଧାନ ଶିକ୍ଷକମାନଙ୍କୁ ନିଜ ନିଜ ସ୍କୁଲର କୋଡ୍ ବ୍ୟବହାର କରି ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ତେବେ ଯେଉଁ ଛାତ୍ରଛାତ୍ରୀମାନେ କୌଣସି କାରଣବଶତଃ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ନାହିଁ, ସେମାନେ ନିଜ ନିଜ ପରୀକ୍ଷା କେନ୍ଦ୍ରରୁ ଆସନ୍ତା 20 ତାରିଖରୁ ନିଜ ଆଡମିଟ୍ କାର୍ଡ ସଂଗ୍ରହ କରିପାରିବେ ବୋଲି ବୋର୍ଡ ସଭାପତି ଦକ୍ଷ ପ୍ରସାଦ ନନ୍ଦ ସୂଚନା ଦେଇଛନ୍ତି।
ଆସନ୍ତା 22 ତାରିଖରୁ ଆଉ ଆମର ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଯେଉଁମାନେ ଅନଲାଇନରେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆମେ ଜେନେରେଟ୍ କରିକିରି ୱେବସାଇଟ୍ରେ ଛାଡ଼ି ଦେଇଛୁ। ଦି ୱେବସାଇଟ୍ର ନାଁ ହେଉଛି www.prestigeresults.in। ଏଇ ୱେବସାଇଟ୍ ଖୋଲିଲେ ସେ ଦେଖେଇବ, ଲଗ୍ଇନ୍ ଗୋଟେ ଦେଖାଉଛି, ଯେଉଁଥିରେ ସ୍କୁଲ କୋଡ଼୍ ଏଣ୍ଟ୍ରି କରିବାକୁ ପଡ଼ିବ। ଯେଉଁ ପିଲାମାନଙ୍କର ସ୍କୁଲ କୋଡ଼୍ ଏଣ୍ଟ୍ରି କରିଦେଲେ ପିଲାଙ୍କର ନାଁ, ତାଙ୍କର ରୋଲ୍ ନମ୍ବର ଏବଂ ସେଣ୍ଟର ଅଫ୍ ଏକ୍ଜାମିନେସନ୍ ପୁରା ପଳେଇ ଆସୁଛି। ତାକୁ ଡାଉନଲୋଡ଼୍ କରିକିରି ଏଇ ଆଡ଼ମିଟ୍ କାର୍ଡ଼କୁ ପିଲାମାନେ ପରୀକ୍ଷା ଦେଇପାରିବେ।
ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଆସନ୍ତା ଖରିଫ ଋତୁ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ କୁଇଣ୍ଟାଲ ପିଛା 50 ଟଙ୍କା ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ଏହାକୁ ଅନୁମୋଦନ ଦେଇଛି। ଫଳରେ ସାଧାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1360 ଟଙ୍କାରୁ ବୃଦ୍ଧି ପାଇ 1410 ଟଙ୍କା ହୋଇଛି। ସେହିପରି ଗ୍ରେଡ୍ ଏ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1400ରୁ 1450 ଟଙ୍କାକୁ ବୃଦ୍ଧି ପାଇଛି। କେବଳ ଧାନ ନୁହେଁ, ଆସନ୍ତା ଖରିଫ ଋତୁରେ ହେବାକୁ ଥିବା ଅନ୍ୟ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟରେ ମଧ୍ୟ ବୃଦ୍ଧିକୁ କ୍ୟାବିନେଟ୍ ଅନୁମୋଦନ କରିଛି। ସେହିପରି ଡାଲି ଜାତୀୟ ଶସ୍ୟରେ 200 ଟଙ୍କାର ବୋନସ୍ ଦେବାକୁ ସରକାର ଘୋଷଣା କରିଛନ୍ତି। ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ନିଗମର ପୁନର୍ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବୁଧବାର ଖାଦ୍ୟ ଓ ଯୋଗାଣ ବିଭାଗର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଧାନ ସଂଗ୍ରହ କାର୍ଯ୍ୟ ବର୍ତ୍ତମାନ ନିଗମ ଦ୍ୱାରା ପରିଚାଳିତ ହେଉଛି। ତେଣୁ କେବଳ ପିଡିଏସ୍ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହାର ଦାୟିତ୍ୱ ବଢ଼ିଯାଇଥିବାରୁ ନିଗମର ପୁନର୍ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଏକ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଆଉ 100ଟି ମଣ୍ଡିରେ ଧାନ ସଂଗ୍ରହ ଅଟୋମେସନ ସିଷ୍ଟମ ଲାଗୁ କରିବାକୁ ବୈଠକରେ ଲକ୍ଷ୍ୟ ରଖାଯାଇଛି। ବୈଠକରେ ଖାଦ୍ୟ ନିରାପତ୍ତା କାର୍ଯ୍ୟକ୍ରମକୁ ଅଧିକ ସ୍ୱଚ୍ଛତା ଓ ଦାୟିତ୍ୱପୂର୍ଣ୍ଣ ଭାବେ ନିର୍ବାହ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେଇଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନ, ଉତ୍ତର ଓଡ଼ିଶାର କେତେକ ସ୍ଥାନ ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଗୋଟେ ଉପରିସ୍ଥ ବାୟୁମଣ୍ଡଳ ଘୂର୍ଣ୍ଣିବଳୟ ଥିଲା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ, ବର୍ତ୍ତମାନ ସିଏ ଗୋଟେ ଲଘୁଚାପ ରୂପ ନେଇଯାଇଛି ଏବଂ ଯାହାର ପ୍ରଭାବରେ ଆସନ୍ତା ଦିନେ ଦୁଇ ଦିନ ଭିତରେ ଓଡ଼ିଶାରେ ଆହୁରି କିଛି ଅଂଶରେ ମାନେ ମୌସୁମୀ ବାୟୁ ପ୍ରବାହିତ ହେବାର ସମ୍ଭାବନା, ମାନେ ସମ୍ପୂର୍ଣ୍ଣ ସମ୍ଭାବନା ସୃଷ୍ଟି କରୁଛି।
48 ଘଣ୍ଟା ଯାଏ ବର୍ଷା ଲାଗି ରହିବ। ତେବେ ମୌସୁମୀ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଓ ରାୟଗଡ଼ାରେ ସକ୍ରିୟ ରହିଛି। ଲଘୁଚାପ ଦ୍ୱାରା ମୌସୁମୀ ସକ୍ରିୟ ହେବ ଏବଂ ଖୁବ୍ ଶୀଘ୍ର ଅନ୍ୟ ଜିଲ୍ଲାଗୁଡ଼ିକୁ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ଏବଂ ଏଇ ଲଘୁଚାପ ପ୍ରଭାବ ଯୋଗୁଁ ଆସନ୍ତା 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶାର ବହୁତ ଗୁଡ଼ିଏ ସ୍ଥାନରେ ଏବଂ ଉତ୍ତର ଓଡ଼ିଶାର କେତେ ସ୍ଥାନରେ ବର୍ଷା ହେବ ଏବଂ ଉପକୂଳ ଓଡ଼ିଶାରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ସେ ଲଘୁଚାପ ଯୋଗୁଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି ଯେ ସମୁଦ୍ର ଭିତରକୁ ପଶିବା ପୂର୍ବରୁ ଟିକେ ସତର୍କ ହୋଇ ପଶିବେ ବା ନ ପଶିଲେ ମଧ୍ୟ ଭଲ।
ଆଠଗଡ଼ ତିଗିରିଆ ଥାନା ଅଚଳକୋଟ ଗାଁରେ ବିଦ୍ୟୁତ୍ ଆଘାତରେ ଜଣେ ବିଦ୍ୟୁତ୍ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ତୁମୁଳକାଣ୍ଡ। ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ଆଠଗଡ଼ ଶେଷ ଡିଭିଜନ ଓ ସବ୍ ଡିଭିଜନ ଅଫିସରେ ବ୍ୟାପକ ଭଙ୍ଗାରୁଜା କରିବା ସହ ସମସ୍ତ ଲେଜର ବୁକ୍ରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଥାନା ଅଧିକାରୀ ଆହତ ହୋଇଛନ୍ତି। ଗୋଡ଼ଝରିଆ ଛକଠାରେ ବିଦ୍ୟୁତ୍ ଖୁଣ୍ଟରେ ମରାମତି କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଖୁଣ୍ଟରୁ ପଡ଼ି କର୍ମଚାରୀ ଜଣକ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ଆଠଗଡ଼ ଓ ପରେ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ରାଜ୍ୟରେ ଖାଲିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଗଠନ ହେବାକୁ ଥିବା ଟିଚର୍ସ ରିକ୍ରୁଟମେଣ୍ଟ ବୋର୍ଡ ଗଠନ ସମ୍ପର୍କରେ ମାସକ ମଧ୍ୟରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କୁଲ ଓ ଗଣଶିକ୍ଷା ବିଭାଗର ସମୀକ୍ଷା କରିବା ଅବସରରେ ଖାଲିଥିବା ପଦବୀ ପୂରଣ ସହ ତାଲିମକୁ ସୁଦୃଢ଼ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ସ୍କୁଲଗୁଡ଼ିକରେ ବାଳିକାଙ୍କ ଉପସ୍ଥାନ ବୃଦ୍ଧି ଉପରେ ମଧ୍ୟ ନବୀନ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି। ଏଥିସହିତ କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ଏକ ସୋସାଇଟି ଗଠନ କରି ପ୍ରତି ବ୍ଲକରେ ଯେପରି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହୋଇପାରିବ ସେ ନେଇ ଉଦ୍ୟମ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେହିପରି ଗୁଣାତ୍ମକ ଶିକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ରିକ୍ରୁଟମେଣ୍ଟ ପାଇଁ ଯେଉଁଠି ରିକ୍ରୁଟମେଣ୍ଟରେ ଷ୍ଟାଗନେସନ୍ ଆସୁଛି କି ଅନ୍ୟ ଅଛି ଏବଂ ତାକୁ how to streamline it, ତାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଗୋଟେ ରିକ୍ରୁଟମେଣ୍ଟ ବୋର୍ଡ଼ କଥା ବି ତାକୁ ଏକ୍ଜାମିନ୍ କର ବୋଲି ତାକୁ ବି କହିଲେ। ଏବଂ ତା ସାଙ୍ଗରେ ଆମେ ଯେଉଁ ସ୍କୁଲ ଗୁଡ଼ିକର ଯେଉଁ କ୍ୱାଲିଟି ଆୱାର୍ଡ଼ ରିସେଣ୍ଟଲି ତାକୁ ଆରମ୍ଭ କରିଥିଲୁ, ତାକୁ ମୁଖ୍ୟମନ୍ତ୍ରୀ ମହୋଦୟ ନିର୍ଦ୍ଦେଶ ଦେଲେ ଏବଂ ସେଥିରେ ମଧ୍ୟ ଆମେ 100ଟା ସ୍କୁଲ ପ୍ରତିବର୍ଷ 100 ନମ୍ବର୍ସରେ ରହିବ ଏବଂ 100 ଟିଚର୍ସ ସେଥିରେ ଯେଉଁଟା ବ୍ଲକ୍ ଗ୍ରାଣ୍ଟ ଯେଉଁଟା ଥିଲା ଆଗରୁ ଗ୍ରାଣ୍ଟ ଇନ୍ ଏଡ୍ ସ୍କୁଲ, ସେ ବି ଅନ୍ତର୍ଭୁକ୍ତ ହେବ।
ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ସମ୍ବଲପୁର ସଦର ହସ୍ପିଟାଲ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଉମାଶଙ୍କର ଦଲାଲ। ଅପରେସନ ବାବଦକୁ ପୂର୍ବରୁ 4000 ଟଙ୍କା, ପରେ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଅଭିଯୋଗ ଅନୁସାରେ ଗୋବିନ୍ଦତଳା ଅଞ୍ଚଳର ସୁକାନ୍ତି ସିଂ ଠାକୁର ନାମ୍ନୀ ମହିଳା ଗତ 13 ତାରିଖ ଚିକିତ୍ସା ପାଇଁ ସମ୍ବଲପୁର ସଦର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ୟୁଟେରସରେ ଗୁରୁତର ସମସ୍ୟା ଦେଖାଦେବାରୁ ଅସ୍ତ୍ରୋପଚାର ଆବଶ୍ୟକ ପଡ଼ିଥିଲା। ଏଥିପାଇଁ ଡାକ୍ତର ତାଙ୍କୁ 8000 ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ନଦେଲେ ଅପରେସନ ହୋଇପାରିବ ନାହିଁ ବୋଲି କହିଥିଲେ। ଶେଷରେ ଧାର ଉଧାର କରି ତାଙ୍କ ପୁଅ ଅପରେସନ ପୂର୍ବରୁ 4000 ଟଙ୍କା ଦେଇଥିଲେ। ତେବେ ଅପରେସନ ପରେ ବାକି ଟଙ୍କା ମାଗି ଚାଲିଥିଲେ ସମ୍ପୃକ୍ତ ଡାକ୍ତର। ଶେଷରେ 4000 ବଦଳରେ 2000 ଟଙ୍କା ଦେଲେ ଅଭିଯୋଗକାରୀ। ସନ୍ଧ୍ୟାରେ ଲାଞ୍ଚ ଟଙ୍କା ନେଇ ଡାକ୍ତର ପୁଣି ଏକ ଅସ୍ତ୍ରୋପଚାର ପାଇଁ ଅପରେସନ ଥିଏଟର ଯାଇଥିଲେ। ଅସ୍ତ୍ରୋପଚାର ସାରି ବାହାରକୁ ବାହାରିବା ପରେ ତାଙ୍କ ପକେଟରୁ ଟଙ୍କା ଉଦ୍ଧାର କରାଯିବା ସହ ତାଙ୍କୁ ଗିରଫ କରାଯାଇଥିଲା।
ସେ ଆଣିକି ଦେଲେ ଆପଣଙ୍କୁ ଦେଇଦେବି। ହଉ ଠିକ୍ ଅଛି, ଖୁବ୍ ଶୀଘ୍ର ଆରେଞ୍ଜମେଣ୍ଟ କରିକି ପଇସା ମୋତେ ଆଣିକି ଦେଇଦେବୁ, ସେ ମୋତେ କହିଲେ। ସେତିକି ସରିଲା ପରେ ବି ସେ ମୋତେ ବାରମ୍ବାର ସବୁଦିନ ହଇରାଣ କରୁଛନ୍ତି, ପଇସା ଆଣିଲୁ, ପଇସା ଆଣିଲୁ ପଚାରୁଛନ୍ତି। ହଁ, ସେ ମୋତେ ପକେଟରେ ଦେଖିଦେଲେ, ମୋ ପକେଟରେ ପଇସା ପୁରେଇ ଦେଖିଲେ, ମୁଁ ତାଙ୍କ ପକେଟରେ ପଇସାଟା ପୁରେଇ ଦେଲି।
ସେ ଆଣିକି ପକେଟରେ କ'ଣ ଗେଞ୍ଜିଦେଲା ଆଣିକି। ତାପରେ ମୁଁ ଓଟି ଭିତରେ ତ ଡ୍ରେସ୍ ଚେଞ୍ଜ କରି, ମାନେ ଇଏ ଓଟି ଡ୍ରେସ୍ ପିନ୍ଧିକି ଅପରେସନ୍ କରିବା କଥା। ଷ୍ଟାଫ୍କୁ କହିଲି କ'ଣ ପକେଟରେ କାଢ଼ିଦିଏ, ସେ କ'ଣ କାଢ଼ିକି ଗୋଟେ ଜରି ଭିତରେ ରଖିଲେ, ମୁଁ କିଛି ଜାଣିନି। ସେ ଅପରେସନ୍ ସାରିକି ମୁଁ ବାହାରିକି ଆସୁଛି, ସେ ତାର ଆସିକି ସାର୍ମାନେ ଡାକିଲେ, ସେଠୁ କହିଲେ କ'ଣ, ମୁଁ କହିଲି ହଁ କ'ଣ ପକେଟରେ ଅଛି ମୁଁ ଜାଣିନି। ସେ କଥା।
ତାକୁ ଡାକିକି ତାଠୁ ପଇସା ନେଲେ, ସାର୍ଟ ପାକେଟଟାକୁ ଟେକିଦେଲେ ଆଉ କହିଲେ ଏଠି ଭରିଦେ ପଇସା। ଇଏ ବାହାର କରିଦେଲେ, ଭରିଦେଲା। ଆମର ଯିଏ ସାକ୍ଷୀ ବି ସେ ପୁରା ଦେଖୁଥିଲେ ସବୁ। ସେତେବେଳକୁ ଅପରେସନ୍ ଥିଏଟର ଭିତରକୁ ଗଲାବେଳକୁ ସେ ଗୋଟେକୁ ଅଲରେଡ଼ି ପ୍ୟାଣ୍ଟ ପକେଟକୁ ତାକୁ ସିଫ୍ଟ କରିଦେଇଥିଲେ, ହାତ ଫାତ ସବୁ ଅପରେସନ୍ କରି ଧୋଇ ଦେଇଥିଲେ। ତେଣୁ ତାଙ୍କ ହ୍ୟାଣ୍ଡ ୱାଶ୍ ବାହାରିନି, କିନ୍ତୁ ତାଙ୍କ pocket wash, shirt pocket wash, pant pocket ସବୁ ବାହାରିଛି।
ନିୟମଗିରିରେ ପୁଣି ଉଠିଲା ବେଦାନ୍ତ ବିରୋଧୀ ସ୍ୱର। ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ହୋଇଥିବା ପଲ୍ଲୀ ସଭାର ନିଷ୍ପତ୍ତି ଅନୁସାରେ ନିୟମଗିରି ଖଣି ବେଦାନ୍ତକୁ ମିଳିନଥିବା ବେଳେ ସରକାର କାହିଁକି ବେଦାନ୍ତ କମ୍ପାନୀକୁ ଏଠାରୁ ହଟାଉ ନାହାନ୍ତି ବୋଲି ପ୍ରଶ୍ନ କରିଛି ନିୟମଗିରି ସୁରକ୍ଷା ସମିତି। ତେଣୁ କମ୍ପାନୀକୁ ସମ୍ପୂର୍ଣ୍ଣ ହଟାଇବା ଦାବି ନେଇ ପୁଣି ଥରେ ଏକଜୁଟ ହୋଇଛନ୍ତି ଡଙ୍ଗରିଆ ଆଦିବାସୀ।
ଯେଉଁ ଶବ୍ଦ ପ୍ରଦୂଷଣ ଏବଂ ଯେଉଁ ଆଲୋକ ଯେମିତି ଏଇଟା ଜଳଉଛି ହେଲୋଜିନ୍ ଲାଇଟ୍ ମାନେ, ସେ ଲାଇଟ୍ରେ ଏବଂ ଶବ୍ଦରେ ପଶୁ ପକ୍ଷୀ ଗୁଡ଼ାକ ଏଠୁ ଆଉ ରହୁନାହାନ୍ତି, ଏ ପାହାଡ଼ରେ ଯେତିକି ଥିଲେ ସବୁ ପଳେଇ ଯାଉଛନ୍ତି।
ବେଦାନ୍ତ କାରଖାନା ଦ୍ୱାରା ନିୟମଗିରି ଅଞ୍ଚଳର ପରିବେଶ ନଷ୍ଟ ହେଉଥିବା ଅଭିଯୋଗ କରି ନିୟମଗିରି ପାହାଡ଼ ଉପରେ ରହୁଥିବା 80ଟି ଗାଁର ଡଙ୍ଗରିଆ କନ୍ଧ ମୁନିଗୁଡ଼ା ବ୍ଲକର ସକଟାଠାରେ ଏକ ସମାବେଶ କରିଥିଲେ। ନିୟମଗିରି ପାଦଦେଶରେ ବେଦାନ୍ତ କାରଖାନାର ଶବ୍ଦ ଓ ବାୟୁ ପ୍ରଦୂଷଣ ଦ୍ୱାରା ପାହାଡ଼ ଉପରେ ବସବାସ କରୁଥିବା ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଛି। ତେଣୁ ଆଗାମୀ ଦିନରେ ସରକାର ଏନେଇ ପଦକ୍ଷେପ ନ ନେଲେ ଡଙ୍ଗରିଆ ଆଦିବାସୀମାନେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ସମାବେଶରେ ଚେତାବନୀ ଦିଆଯାଇଛି।
ଯେଉଁ ଇଏ ପରିବେଶ ପ୍ରଦୂଷଣ ହେଉଛି, ତା ଉପରେ କୁପ୍ରଭାବ ପଡ଼ିକିରି ଗଛପତ୍ର ଗୁଡ଼ାକ ଅକର୍ମଣ୍ୟ ହେବାକୁ ଯାଉଛି, ଆଉ ଯେଉଁ ଫଳ ଗୁଡ଼ାକ କମ୍ ଫଳ ଆସୁଛି, ଆଉ ଯେଉଁ କ୍ୱାଲିଟି ଫଳ ହେଉଥିଲା ସେ ଫଳ ଆଉ ହେଉନାହିଁ। ତେଣୁ ସବୁ ପ୍ରକାର ଦୃଷ୍ଟିରୁ ଯେହେତୁ ଖଣି ମିଳିଲା ନାହିଁ, ତେଣୁ ଫ୍ୟାକ୍ଟ୍ରିଟା ଏଠି ବନ୍ଦ ହେବା କଥା।
ଚିଟ୍ଫଣ୍ଡ କମ୍ପାନୀ ସାରଦା ଗ୍ରୁପ୍ ଠାରୁ ନେଇଥିବା ଅର୍ଥ ଫେରାଇ ଦେଇଛନ୍ତି ଅଭିନେତା ତଥା ତୃଣମୂଳ ସାଂସଦ ମିଥୁନ ଚକ୍ରବର୍ତ୍ତୀ। କମ୍ପାନୀ ପାଇଁ ଏକ ଟିଭି ଶୋ କରିବା ଲାଗି ମିଥୁନ ପ୍ରାୟ 1 କୋଟି 20 ଲକ୍ଷ ଟଙ୍କା ନେଇଥିଲେ। ମଙ୍ଗଳବାର ମିଥୁନ ଏହି ଅର୍ଥ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଫେରାଇଛନ୍ତି। ମିଥୁନ ଏହି ଅର୍ଥ କେବଳ ଶୋରେ ପରଫର୍ମ କରିବାକୁ ନେଇଥିଲେ ବୋଲି ତାଙ୍କ ଓକିଲ କହିଛନ୍ତି। ସାରଦା ଚିଟ୍ଫଣ୍ଡ ଲିଙ୍କ ମାମଲାରେ ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମିଥୁନଙ୍କୁ ପୂର୍ବରୁ ଦୁଇଥର ଡାକି ପଚରାଉଚରା କରିଥିଲା।